ସମ୍ପର୍କ ପରିବାରରୁ ନେଇକି ଓଡ଼ିଶା ଲୋକ ଆସିଛନ୍ତି। ମୁଁ ଗୋଟେ କଥା କହିବି, ସେ ତ ବିହାରରୁ ଆସିଛନ୍ତି। ଦେଖି ତାଙ୍କ ରାଜ୍ୟରେ ଆମର ଗୋଟେ ଓଡ଼ିଆ ଲୋକ ଯାଇକି ଛିଡ଼ା ହେବ MP, କେମିତି ଜିତିକି ପଳାଇ ଆସିବ? ଆମେ ଓଡ଼ିଆ ଏତେ ଇମୋସନାଲ୍, ଏତେ ମାନେ ଭଲ ପାଇବା ମଣିଷ ଗୁଡ଼ାକ ଆମେ। ସେଇଥିପାଇଁ ମୁଁ ମା କହିଦେଇଥିଲି। କ'ଣ ପାଇଁ ମା କହିଥିଲି କହିଲେ, ସେ ଜଣେ IAS, ସେ ଜଣେ ଭଲ ନେତୃତ୍ୱ ଥିଲେ। ଆସିଲା ବେଳେ ନୂଆ ନୂଆ କଥା, ନୂଆ ନୂଆ ବିକାଶର କଥା କହୁଥିଲେ। ଗୋଟେ ଯୁବକଟେ ମୁଁ, ଭାରତୀୟ ଜନତା ପାର୍ଟିରେ କେହି ଜିତି ନଥିଲେ, ଗୋଟିଏ ଜିତିଥିଲା ସିଏ ଏବଂ ଆମେ ଜିତେଇଥିଲୁ ତାଙ୍କୁ। କିଛି ନା କିଛି ଗୁଣ୍ଡୁଚି ମୂଷା ତ ମୁଁ କାମ କରିଥିଲି। ମୁଁ ବହୁତ ବଡ଼ କଥା କହୁନି ଯେ ମୋ ପାଇଁ ସେ ଜିତିଗଲେ, ସେଇଟା ନୁହଁ। ଗୁଣ୍ଡୁଚି ମୂଷା ଭଳିଆ ତ ମୁଁ କିଛି କାମ କରିଥିଲି। ଦାରୁ ଠେଙ୍ଗରେ ଯାଇକି ରାତି ରାତି ଶୋଇ, ଗରିବ ଲୋକଙ୍କ ସହିତ କଥାବାର୍ତ୍ତା କରି, କେଉଁଠୁ ପଇସା ପତ୍ର କଲେକ୍ସନ୍ କରି ତାଙ୍କ ପାଇଁ ଜିତେଇଥିଲୁ। ଅପରାଜିତା ଷଡ଼ଙ୍ଗୀ କହିପାରିବେ କି ମୋତେ 5 ବର୍ଷ ସହିତ ଗୋଟେ ଏକ ଚକୋଲେଟ୍ ଦେଇଛନ୍ତି? କହିପାରିବେ? ତାଙ୍କ ଦମ ଅଛି? ଲିଙ୍ଗରାଜ ରାଣ ପକେଇ କହିପାରିବେ ମୋତେ ଗୋଟେ ସାର୍ଟ ଦେଇଛନ୍ତି? ମୋ ଜନ୍ମଦିନ ଯେତେବେଳେ କେକ୍ କାଟନ୍ତି, ମୋତେ ଗୋଟେ ସାର୍ଟ ଦିଅନ୍ତି, ମୋତେ ଗୋଟେ ସ୍ନେହ କରନ୍ତି? କିଛି ନାହିଁ। ତାପରେ ବି ମୁଁ ମା କହି କହି, ମାଆଟା କ'ଣ ଦେବ ଆଜ୍ଞା? ମା ଶବ୍ଦଟାକୁ ଆଉ ନଷ୍ଟ କରିବାନି। ଓଡ଼ିଆ ଲୋକ ଆମେ, ମା ବହୁତ ସୁନ୍ଦର ଜିନିଷ। ମା ସନ୍ତାନରେ କୋଳରେ ରଖି ଆମକୁ ନିଜେ କଷ୍ଟ ପାଇକି ଆମକୁ ତିଆରି କରେ। ଭୁଲ କରିଦେଇଛି ଆଜ୍ଞା, ଲୋକ ଚିହ୍ନି ପାରିନି। ସେଥିପାଇଁ ମୁଁ ଓଡ଼ିଶା ଲୋକଙ୍କୁ ମୁଁ କ୍ଷମା ମାଗୁଛି ଯେ ମା କହିବା ଶବ୍ଦକୁ ମୁଁ ଯେଉଁ ଧରିଛି, ସେଥିପାଇଁ ମୋତେ କ୍ଷମା କରନ୍ତୁ। ମା ସେ ନୁହେଁ ଆଜ୍ଞା, ମୋ ପରେ ବି କେହି ମା କୁହନ୍ତୁନି। ରାଜନୀତିରେ ସେ ଭାଇ ଭଉଣୀ ମା କାହାଣୀ ସେସବୁ ନଥାଏ। ମାନେ ଆମେ ଗୋଟେ ଫିଲ୍ମ ଲାଇନ୍ରୁ ଆସିଥିଲୁ ତ ଆମେ ଗୋଟେ ପରିବାରରୁ ଆସିଥିଲୁ। ଘର ବି ଆମର ଗୋଟେ ମିଡ଼ିଲ୍ କ୍ଲାସ୍ ଘର, ଆମେ ବି ଭାରି ସ୍ନେହ ଶ୍ରଦ୍ଧାରେ ବଞ୍ଚୁ। ମା କହିଦେଇଥିଲି, ଆଉ କିଛି ନାହିଁ। ମା ସିଏ ନୁହଁ, ସେ ମା ନୁହଁ, ଆଉ କହିବାନି। ଆଉ ତାଙ୍କୁ ମୁଁ ବହୁତ ଜୋରେ ଦୁଃଖ କରିକି ବିଗତ ଦିନରେ ଗୋଟେ ଭାଷଣ ଦେଇଥିଲି, ଆଉ ମନ ଦୁଃଖ କରି କହିଥିଲି, ଚିତ୍କାର କରି କହିଥିଲି ସେ କେଉଁ ଭଳିଆ ମା। ଆଉ ମାଆକୁ ବିଶ୍ଳେଷଣ କରିବାନି।
କାହିଁକି ସେ ଚୋରଣୀ ପଦଟା ଆପଣଙ୍କ ମନକୁ କାହିଁକି ଏମିତି ଆସିଲା ଯେ ଆପଣଙ୍କ ମନରେ କ'ଣ ଏମିତି ପ୍ରଶ୍ନବାଚୀ ସୃଷ୍ଟି କଲା ଯେ ଚୋରଣୀ ପଦଟା ଆପଣଙ୍କ ମନରୁ ବାହାରିଲା?
ଚୋରଣୀ ନୁହଁ, ମିଛେଇ ମିଛେଇ। ଆଉ ଏବେ ମୁଁ କହୁଛି ଡାହାଣୀ ବୁଲୁଛି ରାଜଧାନୀରେ। କ'ଣ ସବୁବେଳେ ସମସ୍ତେ ଭାବନ୍ତି ଯେ ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ଅନ୍ୟକୁ ଛିଡ଼ା କରେଇଦେବିନି। ଏଇ ଆକୁ ହିଁ କହନ୍ତି ସ୍ୱାର୍ଥପରତା। ମୁଁ ଗୋଟେ ଦଳ ଛାଡ଼ିଦେଲି, ତାଙ୍କ ବିରୁଦ୍ଧରେ କହୁଛି, ୟାକୁ କୁହନ୍ତିନି ସ୍ୱାର୍ଥପରତା। ଆରେ ଭାଇ, ମୁଁ ଯଦି ସେବା କରୁଛି, ସେବା ମନୋବୃତ୍ତିରେ କରୁଛି, ମୁଁ ଦଳକୁ କାହିଁକି ଆସିଲି? ଯେ ମୋତେ କିଛି ଗୋଟେ ପାୱାର ମିଳିଲେ ଲୋକଙ୍କର ଯଦି ଥାନାକୁ ଯିବି, ମୁଁ ଅଖିଳ ପଟ୍ଟନାୟକ କହିବି, ଥାନାବାଲା IIC ଶୁଣିବ ନାହିଁ। କିନ୍ତୁ ବିଜେପିର ପ୍ରାର୍ଥୀଟିଏ ମୁଁ ଯାଇଛି, ବିଜେପିର ଗୋଟେ ଯୁବ ନେତୃତ୍ୱ ଛାଡ଼ିଛି, ଯେଉଁ ଗରିବ ଲୋକଟେ ଥାନାରେ କଷ୍ଟ ପାଉଛି, ମୁଁ କହିବି ବିଜେପିର ମୁଁ ହେଉଛି ଯୁବ ସଂଗଠକ ଅଖିଳ ପଟ୍ଟନାୟକ, ତାହେଲେ ଲୋକ ଛାଡ଼ିବେ। ଆଉ ଯେଉଁ କହୁଛନ୍ତି ସମସ୍ତେ ଯେ ଯଦି କାମ କରିବେ ତାହେଲେ ଦଳ କ'ଣ ଦରକାର? ଦଳ ଅଛି କାହିଁକି? ଆମେ ତ ଗୋଟେ ସେବା ମନୋବୃତ୍ତିରେ ଗୋଟେ ଦଳ ଦରକାର, କିଛି ପାୱାର ଦରକାର। କିଛି ପାୱାର ହେଲେ ଲୋକଙ୍କ ସେବାରେ ରହିପାରିବା, ଲୋକଙ୍କ ପାଖକୁ ଯାଇପାରିବା, ଲୋକ ଆମକୁ କିଛି କ୍ଷମତାକୁ ଦେଖିକି ଆମ କାମ କରିବେ। ସେଇ ଦୃଷ୍ଟିକୋଣରୁ ଆମେ କାମ କରୁଛେ। ତେଣୁ ଯେଉଁ କହିଲେ ମିଛେଇ, ମୋତେ ପ୍ରଥମେ ଗୋଟେ ୟୁଜ୍ କଲେ, ମୁଁ ଜାଣିପାରିଲିନି। ସ୍ନେହରେ ମୋତେ ୟୁଜ୍ କଲେ। ଯେଉଁ ମା କହିଦେଲି, ସେ ଜାଣିଲେ ଏ ପିଲାଟା ମା ମା ଚିତ୍କାର କଲାଣି, ଆଉ ଆଉ ଥରେ ଅପରାଜିତା କହିଲାଣି, ଆଉ ସବୁଠି ଚିତ୍କାର କରିକି ବିରୋଧୀ ଦଳ ସହିତ ଲଢ଼େଇ କଲି। ତାଙ୍କ ପୋଷ୍ଟର କିଏ ଚିରିଦେଲା, ମୁଁ ଚିରିକି FIR ଦେଲି। ତାଙ୍କ ଦେହରେ କିଏ ହାତ ମାରିଦେବ କି କିଏ ଛୁଇଁଦେବ, ମୁଁ ଠେଲିଦେବି। ତାଙ୍କ ପାଖକୁ କିଏ ଆସେ ଦେଖିଲା, ବଢ଼ିଆ ବଡ଼ିଗାର୍ଡ଼ଟେ ପାଇଗଲି ମୁଁ। ମୋ ପୂର୍ବରୁ ବି ମୋ ଗୋଟେ ଭାଇ ଥିଲା, ଜିମ୍ ବାପି ଭାଇ ଭାବରେ ପରିଚିତ। ସିଏ ବି ବହୁତ, ମୁଁ କ'ଣ ଆଜ୍ଞା କଷ୍ଟ କରିଛି, ମୋଠୁ ବଡ଼ ବାପା କଷ୍ଟ ସିଏ କରିଛି। ଆଉ ସିଏ ବି କଷ୍ଟ କରିଛି, ମୁଁ ବି କଷ୍ଟ କରିଛି, ଜିଜ୍ଞାସୁ ଭାଇ କଷ୍ଟ କରିଛନ୍ତି, କାଳୁ ଖଣ୍ଡାୟତ କରିଛନ୍ତି, ଜଗନ୍ନାଥ ପ୍ରଧାନ କରିଛନ୍ତି, ବାବୁ ସିଂ କରିଛନ୍ତି, ଏପଟେ ତାପସ ଭାଇ କରିଛନ୍ତି, ଏପଟେ ବସନ୍ତ ଭାଇ କରିଛନ୍ତି, ସେ ଶିବ ଭାଇ ଯିଏ ବୁଲୁଛନ୍ତି ସିଏ ବୁଲୁଛନ୍ତି, ସତ୍ୟ ବେହେରା ଭାଇ କରିଛନ୍ତି, ସତ୍ୟ ଜେନାକୁ ଆଣିକି ଜଟଣୀରୁ ଠିଆ କରିକି ନଷ୍ଟ କରି ବିଦା କରିଦେଲେ। ଏପଟେ ସତ୍ୟପ୍ରିୟ ବେହେରାକୁ ଆଣିକି ଟୋପି ପିନ୍ଧେଇ ଦେଇକିରି ତାକୁ ନଷ୍ଟ କରିଦେଲେ। ଇଏ ବଢ଼ିଆ ପ୍ରହସନ। ଏଇଥିପାଇଁ କହୁଛି ମିଛେଇ ଯେ ଆମ ଦଳରେ ଲୋକ ଥାଇକିରି ତ ମିଛ କଥା କହିକିରି ଲୋକଙ୍କୁ ଆଣି ପ୍ରଲୋଭନ ପ୍ରହସନ ଦେଖେଇ ତାଙ୍କ ପାଖରେ ରଖି ତାଙ୍କ ଟଙ୍କାରେ ଆତ୍ମସାତୀ କରି ନିଜେ ଯେଉଁ ନେତୃତ୍ୱ ନେଉଛ, ଯେଉଁ ଫଟୋ ଉଠେଇକିରି ଲୋକଙ୍କୁ କହୁଛ ମୁଁ ଯେଉଁ ନେତା, ସୁନ୍ଦର ଚୁଟି କାଟି, ସୁନ୍ଦର ମୁହଁ ରଖି, ସୁନ୍ଦର ପାଉଡ଼ର ଲଗେଇ, ଆଉ ଯେଉଁ ବଢ଼ିଆ କହୁଛ ସବୁବେଳେ 11 ହଳ ଚପଲ ସରିଗଲା। ଆରେ ଚପଲ କିଣୁଛି ତ ମୁଁ ବି କିଣୁଛି, ମୋର ଘରେ ତ 27ଟା ହଳ ଚପଲ ଅଛି, ସରିଗଲାଣି। ସେଇଟା କ'ଣ ଚପଲ ହିସାବ ବି ଦେବି? ମାନେ କେତେ ନିମ୍ନମାନର ରାଜନୀତି ମୁଁ କରୁଛି। ମୋର ଚପଲ ସରିଗଲା, ଆଉ ଏତେ ଶାଢ଼ୀ, ଏତେ ଶାଢ଼ୀ ତୁମେ ବି ପିନ୍ଧୁଛ, ତୁମେ ତାକୁ ଧୋଉଛ, ତୁମେ ଯାହା କରୁଛ, ମୋ ଆମର କ'ଣ ଅଛି? ଆଉ ତାକୁ କହୁଛ 3 ଲକ୍ଷ ଦରମା ମୁଁ ପାଉଥିଲି, ଛାଡ଼ିକି ଆସିଲି। ଆରେ କ'ଣ ତୁମକୁ କିଏ ଡାକିଥିଲା?
ମୁଁ ସେଇଟା ବାରମ୍ବାର ତୁମକୁ ଡାକିଥିଲା, ଓଡ଼ିଶାକୁ କାହିଁ ଆସୁଥିଲ ତୁମେ? ଦିଲ୍ଲୀରେ ଗଲନି, ଦିଲ୍ଲୀ ଲୋକ ଦିଲ୍ଲୀରେ ରହିଲନି, ଦିଲ୍ଲୀ ଲୋକ ଦିଲ୍ଲୀରେ ରହିଥାନ୍ତ, ତାପରେ ଗୋଟେ ନେତା ହେଇଥାନ୍ତା ଦିଲ୍ଲୀରେ, ଆମେ ଜାଣିଥାନ୍ତୁ ଗୋଟେ IAS ଲୋକ, ତୁମେ ଦିଲ୍ଲୀରେ ନେତା ହେଲ, ଓଡ଼ିଶା କାହିଁ ପଳେଇଲା? ନା, ଓଡ଼ିଶାରେ ସୁବିଧାବାଦୀ, ସୁବିଧାବାଦୀ, ଓଡ଼ିଶାରେ ରାଜନୀତି କରିବାକୁ ସହଜ, ଆମ ଭଳିଆ ଯୁବକ ଯୁବତୀମାନେ ଅଛନ୍ତି। ତେଣୁକରି ଏଇସବୁ କଥାକୁ ନେଇକି ମୁଁ କହିଲି ଯେ ମିଛୁଆ ସିଏ।